ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଦେଉଳି ଗ୍ରାମରେ ବେଶ୍ ଧୁମଧାମର ସହ ୪ଦିନ ଧରି ଗିରି ଗୋବର୍ଦ୍ଧନ ମହୋତ୍ସବ ପାଳନ ହୋଇଥିଲା। ସମ୍ପାଦକ ସଂଗ୍ରାମ କୁମାର ସାହୁ ଏବଂ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କ ଉଦ୍ୟମରେ ଏହି ୪ଦିନିଆ ମହୋତ୍ସବ ଯାତ୍ରାକୁ ସୁଚାରୁ ରୂପେ ତୁଲାଇଥିଲେ।
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଆପଣ ଯେଉଁ ମହୋତ୍ସବ ଦେଖୁଛନ୍ତି, ଏହା ହେଉଛି ଦେଉଳି ଗ୍ରାମର ଏ ମହୋତ୍ସବଟି ଗିରି ଗୋବର୍ଦ୍ଧନ ମହୋତ୍ସବ। ଏହି ରାଧା ଦାମୋଦର ମନ୍ଦିର ପରିସରରେ ହୁଏ ଏବଂ ଏଠି ହଜାର ହଜାର ଭକ୍ତ ଆସନ୍ତି ପ୍ରଭୁ ରାଧା ଦାମୋଦରଙ୍କ ଦର୍ଶନ ପାଇଁ। ଏବଂ ଏ ଫଙ୍କସନ୍, ଏ ମହୋତ୍ସବ ୪ଦିନ ଧରି ଚାଲେ। ଏଠି ଦିନରେ ଭଜନ କୀର୍ତ୍ତନ ଚାଲେ ଏବଂ ରାମନାଟକ ଚାଲେ। ରାତ୍ରିରେ ବିଭିନ୍ନ ଯାତ୍ରା ପାର୍ଟି ଆସି ଯାତ୍ରା କରନ୍ତି। ଆଜି ଏଠି ରାଧା ଦାମୋଦର ମନ୍ଦିର ପରିସରରେ ଯାତ୍ରା ଦରବାର ଚାଲିଛି ଏବଂ ଯେଉଁଠି ହଜାର ହଜାର ଭକ୍ତ ସମାଗମ ହୁଅନ୍ତି, ପ୍ରଭୁଙ୍କ ଦର୍ଶନ ସହିତ ମୀନା ବଜାରର ମଜା ନିଅନ୍ତି ଏବଂ ତା ସହିତ ହଜାର ହଜାର ଭକ୍ତଙ୍କର ସମାଗମରେ ଏ ଗାଁ ଉଛୁଳି ପଡ଼ୁଛି। ଏବଂ ଏ ଅଞ୍ଚଳରେ ଏ ହେଉଛି ବଡ଼ ଫଙ୍କସନ୍। ଏଠି ପ୍ରାୟ 50ରୁ 100 ଗାଁ ଏଠି ଲୋକ ଏହି ଉପଭୋଗ କରନ୍ତି ଏ ଯାତ୍ରାର। ଆମେ ଆଶା କରିବୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବୁ, ସେମାନେ ଏ ଯାତ୍ରାକୁ ସୁଦୂର ପ୍ରସାର କରନ୍ତୁ ଏବଂ ଆଶୀର୍ବାଦ କରୁ। ଆଶା କରୁଛି ଏ ଅଞ୍ଚଳର ଏ ପର୍ବକୁ ବହୁତ ଭକ୍ତ ଏଠି ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ।
ଏବଂ ଲୋକମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଯାତ୍ରା ଦରବାର ୪ଦିନ ଧରି ନାଟକ ପରିବେଷଣ କରିଥିଲେ ଏବଂ ଶେଷ ସନ୍ଧ୍ୟାରେ ସେହି ଅଞ୍ଚଳର କଳାକାରମାନଙ୍କୁ ନେଇ ସନ୍ଧ୍ୟା 6ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ରାମ ନାଟକ ପରିବେଷଣ କରାଯାଇଥିଲା।
Ramesh Chandra Sahu, vice chairman, Bolgarh block. ଆଜି ଦେଉଳି ଗ୍ରାମରେ ଗିରି ଗୋବର୍ଦ୍ଧନ ଉତ୍ସବ ପାଳନ ହେଉଛି। ଏହା କେଉଁ କାଳରୁ ଚାଲିଥିଲା, ଇତିହାସ ବହୁ ପୁରୁଣା। ୪ ଦିନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମଟି ଚାଲେ। ପ୍ରଥମ ଦିନ ପ୍ରଶାସନ ଏବଂ 3 ଦିନ ଯାତ୍ରା କାର୍ଯ୍ୟକ୍ରମଟି ଚାଲେ। ଏହି ଅନୁଷ୍ଠାନ ପାଇଁ ଆର୍ଥିକ ସହଯୋଗ ଗ୍ରାମବାସୀମାନେ କରନ୍ତି ଏବଂ ନିକଟସ୍ଥ ଆମର ଜାମୁଦା ଗ୍ରାମ ଏବଂ ବାରିଗଡ଼ା ଗ୍ରାମର ମୁସଲମାନ ଭାଇମାନେ ମଧ୍ୟ ଏଥିପାଇଁ ଆର୍ଥିକ ସହଯୋଗ କରନ୍ତି। ଏହା ଗୋଟେ ଭାଇଚାରା ପର୍ବ ଏବଂ ଏହି ପର୍ବକୁ ଏ ଅଞ୍ଚଳମାନେ ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ପାଳନ କରନ୍ତି। ଧନ୍ୟବାଦ।
ଏବଂ ସେଠାରେ ଉପସ୍ଥିତ ଥିବା ସରପଞ୍ଚ ପ୍ରଦୀପ କୁମାର ସାହୁ ଏବଂ ଭାଇସ୍ ଚେୟାରମ୍ୟାନ ଉମେଶ ଚନ୍ଦ୍ର ସାହୁଙ୍କ କହିବା ମୁତାବକ, କୋଭିଡ କଟକଣା ପାଇଁ ଯେଉଁ ପୂଜା ପାର୍ବଣର ମାହୋଲ ବନ୍ଦ ରହିଥିଲା, ଆଜି 2 ବର୍ଷ ପରେ ଏହି ଲୋକ ସମାଗମ ଦେଖି ବେଶ୍ ଖୁସି ଲାଗୁଛି ବୋଲି ମତ ପ୍ରକାଶ କରିଥିଲେ ଏବଂ ଗିରି ଗୋବର୍ଦ୍ଧନଙ୍କ ଆଶୀର୍ବାଦ ରହିଲେ ଏଇଭଳି ସବୁ ବର୍ଷ ଗିରି ଗୋବର୍ଦ୍ଧନ ମହୋତ୍ସବ ହେଉଥିବ ବୋଲି ମନ୍ତବ୍ୟ ଦେଇଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।